ଅସହାୟ ମହିଳାଙ୍କୁ ଉଦ୍ଧାର କଲେ କିଛି ସାମ୍ବାଦିକ ବନ୍ଧୁ। ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଜଣେ ମହିଳା ତାଙ୍କର ଦୁଇ ପିଲାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଏହି ମହିଳା ଓ ତାଙ୍କର ଦୁଇ ଛୁଆଙ୍କୁ ଉଦ୍ଧାର କରିଛନ୍ତି କେନ୍ଦ୍ରାପଡ଼ାର ଗଣମାଧ୍ୟମର ପ୍ରତିନିଧିମାନେ। ଏହି ତିନି ଜଣଙ୍କୁ ଉଦ୍ଧାର କରି ରେସ୍ପା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ସ୍ୱାଧାର ଗୃହର କର୍ମକର୍ତ୍ତାଙ୍କୁ ହସ୍ତାନ୍ତର କରିଛନ୍ତି। ଆଳି ଥାନା ବିହିଡ଼ି ଗ୍ରାମର ଲକ୍ଷ୍ମୀ ଜେନା ନାମକ ଏହି ମହିଳା ଜଣକ ପାରିବାରିକ ବିବାଦରେ ଦୀର୍ଘ 6 ମାସ ହେଲାଣି ଘର ଛାଡ଼ି ଦୁଇ ଛୋଟ ଛୋଟ ପୁଅ ଝିଅଙ୍କୁ ଧରି ବୁଲୁଛନ୍ତି। ତାଙ୍କ ଉପରେ ଉଭୟ ଶାଶୁଘର ଓ ବାପଘର ଲୋକେ ନିର୍ଯାତନା ଦେଉଥିବା ସେ କହିଛନ୍ତି। ଆଳି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ବୁଝୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ଲିଗାଲ ସେଲ୍, ପଟ୍ଟାମୁଣ୍ଡାଇ SDPO, Kendrapara SP, ରାଜ୍ୟ ମହିଳା କମିଶନଙ୍କୁ ଭେଟି ଅଭିଯୋଗ କରିଛନ୍ତି। ହେଲେ ତାଙ୍କ କଥା କେହି ଶୁଣିନାହାନ୍ତି। ତେଣୁ ତାଙ୍କର କେଉଁଠି ରହିବାକୁ ସ୍ଥାନ ନାହିଁ। ଏଣୁ ନିଜ ପିଲା ଦୁଇଟିଙ୍କ ସହ ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଦେହରେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ କେତେକ ୱେବ୍ ମିଡିଆର ସାମ୍ବାଦିକଙ୍କ ନଜରରେ ପଡ଼ିଥିଲା। ଏହି ଗଣମାଧ୍ୟମର ପ୍ରତିନିଧିମାନେ ମହିଳାଙ୍କୁ ଉଦ୍ଧାର କରି ତାଙ୍କର 2 ବର୍ଷ ଝିଅ ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ହସ୍ପିଟାଲରେ ଚିକିତ୍ସା କରାଇ ଏବଂ କିଛି ଆର୍ଥିକ ସହାୟତା ଦେଇ ପରେ ରେସ୍ପାର ସ୍ୱାଧାର ଗୃହରେ ଛାଡ଼ିଛନ୍ତି। ଏନେଇ କ'ଣ କହୁଛନ୍ତି ଲକ୍ଷ୍ମୀ ଜେନା, ଆସନ୍ତୁ ଶୁଣିବା।
କୋଉଠି ଥିଲେ?
କୋରୁଆରେ।
କ'ଣ ସେ ସେଣ୍ଟର ନାଁ କ'ଣ?
ବାସୁଦେବ ସୁଧାର ଗୃହ।
କ'ଣ ହେଇଥିଲା ସେଠି?
ସେଠି ଜାଗା ଭଲ ନୁହଁ, ମାନେ ଟିକେ ମୋ ପ୍ରୋବ୍ଲେମ୍ ପାଇଁ ଯାଇଛି। ଯେତେବେଳେ ମୋତେ ରଖିଲେ, ମୁଁ ଜାଣିଛନ୍ତି ପ୍ରଥମେ ୟାର ଏଇ ପ୍ରୋବ୍ଲେମ୍, ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ହେବ। ମୁଁ ମ୍ୟାଡ଼ାମକୁ କହିଛି, ମ୍ୟାଡ଼ାମକୁ କିଛି କଥା କରିଲେ ତମକୁ ସେ ଗାଡ଼ିର ଇଏ ହେଲ୍ପ ଦେବେ, ତମକୁ ଯିବା ଆସିବାରେ ହେଲ୍ପ ଦେବେ, ସବୁ କରିବେ, ତମେ ସେଇଠି ରୁହ। ଛୁଆକୁ ସିସିଆରେ ଛାଡ଼ିବା ପାଇଁ କହିଲେ। ସେଠି କହିଲେ ହଉ ଠିକ୍ ଅଛି, ଛୁଆ ଟିକେ ମିଳିଜୁଳିବା ପର୍ଯ୍ୟନ୍ତ ଗୋଟେ ଯେଉଁ 15 ଦିନ ଲାଗିବ, ରହିଯାଅ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେଠି ରହିଲି। ରହିବା ପରେ ସେ ଜାଗାରେ ଏମିତି ଜାଗା ଯେ ମାନେ ନାଳ ନର୍ଦ୍ଦମା ଜାଗାରେ ଖାଇବାକୁ ଦେଉଛନ୍ତି, ବାସି ଗନ୍ଧିଆ ଖାଇବା, ପୁଣି ଲାଟିନ୍ ଟାଙ୍କି ଉପରେ ଖାଇବା, ସାଁ ଭଳିଆ ଯେଉଁ ପଡ଼ୁଛି ଯେ ମାନେ ଗଛରୁ ପ୍ରବଳ। ସେଇଠି ପାଗଳ, ମାନେ ଏମିତି ପାଗଳ, ଭୟଙ୍କର ପାଗଳ, କେତେବେଳେ ବି କାହା ଜୀବନ ନେଇଯିବେ। ତାଙ୍କୁ ବି ତାଙ୍କରି ସହିତ ରହିବାକୁ ପଡ଼ୁଛି।
ତାଙ୍କ ଓନର ଆପଣଙ୍କୁ କ'ଣ କହିଲେ?
ଓନର କହନ୍ତି ଯେ ମାନେ ମୁଁ ତାଙ୍କର ଫୋନ୍ ଟିକେ ଆଣିକି କଥା ହେଉଛି ଲୟରଙ୍କ ସହିତ। ଏଇ ଦେଲୁ ଫୋନ୍ ଦେଲୁ, ତୁ ଏତେ ସମୟ କଥା ହେବେ ଲୟରଙ୍କ ସାଙ୍ଗରେ, କ'ଣ ଏତେ ସମୟ ସବୁ କଥା ଦିଅନ୍ତି, ଦିଏ ଦିଏ, ମୋ ଲୟରଙ୍କ ସାଙ୍ଗରେ କଥା ହେବି। ସେଠୁ ଏତେ ସମୟ ଗପି ପାରିବୁନି। ମୁଁ ସେଇଠୁ କହିଲି ମୁଁ ଲୟରଙ୍କ ସାଙ୍ଗରେ କଥା ହେଉଛି, ଆପଣ କଥା ହେଉନାହାନ୍ତି। ସେଠୁ କଥା ହେଲେ। କଥା ହେବା ପରେ ସେଠୁ ମୋତେ କହିଲେ ଆଉ ଠିକ୍ ଅଛି, କିଛି ତା ତ ପୁଣି ମୁଁ କହିଲି ଖାଇବା ପିଇବାରେ ଯେତେ ପ୍ରୋବ୍ଲେମ୍ ହେଉଛି, ରହିବାରେ ଏତେ ପ୍ରୋବ୍ଲେମ୍, ଏଠି ମଣିଷ ରହିପାରିବ ନା ରହିପାରିବ? କିଛି ତ ପୁଣି ସାକ୍ରିଫାଇସ୍ କରିବ ନା ନାହିଁ ପିଲାଙ୍କ ପାଇଁ? ସାକ୍ରିଫାଇସ୍ର ଅର୍ଥ କ'ଣ? ମୁଁ ଯେତେବେଳେ ପଚାରିଲି ବାରମ୍ବାର, ଯେତେବେଳେ ଯୁକ୍ତି କଲି।
ତାଙ୍କ ନାଁ କ'ଣ?
ବାସୁଦେବ ସଦାର।
ନାଇଁ, ଯେଉଁ ଓନରଙ୍କ ନାଁ କ'ଣ?
ସୁକାନ୍ତ ନାୟକ।
ସୁକାନ୍ତ ନାୟକ।
ଆଜ୍ଞା। ସେଇଠୁ କହିଲେ ସାମ୍ବାଦିକ ଅଛନ୍ତି ସେ।
କୋଉଥିରେ ଅଛନ୍ତି ସାମ୍ବାଦିକ ସେ?
ମୁଁ କହିପାରି, ସମାଜ ସାମ୍ବାଦିକ ନା କ'ଣ।
ସମାଜରେ ଅଛନ୍ତି ସାମ୍ବାଦିକ।
ସୁକାନ୍ତ ନାୟକ ଯୋଉ କୋରୁଆ, ତାଙ୍କ ବାପା ନଥିଲେ ବୈଷ୍ଣବ ନାୟକ, ସେଇ ଗୋଟେ।
ଆପଣ କହିଲେ କମ୍ପ୍ରମାଇଜ କରିବା ପାଇଁ।
କ'ଣଟା କମ୍ପ୍ରମାଇଜ୍ର ଅର୍ଥଟା ମୁଁ ବୁଝିପାରୁନି। ଯିଏକି ଆମର DCP ଅଛନ୍ତି ବାଦଲ ଦାସ, ସିଏ ବି ସେଇ କଥା କହିଲେ। ଯାଇଥିଲେ, ମୁଁ ତାଙ୍କର ଗୋଟେ ଭୋଜି ଥିଲା।
ଶିଶୁ ମଙ୍ଗଳ କମିଟିର।
ସିଏ ବି ଆଜ୍ଞା, ସିଏ ବି ମୋତେ ସେଇ କଥା କହିଲେ, କିଛି ଦିନ ତ ସାକ୍ରିଫାଇସ୍ କର, ପିଲାଙ୍କ ପାଇଁ ତ କରିବ ନା।
କିଏ କହିଲେ ଶିଶୁ ମଙ୍ଗଳ କମିଟି?
ହଁ, ସେ ସେଇଠି ଯାଇଥିଲେ ସେ କନ୍ୟା ଆଶ୍ରମକୁ।
କିଏ କହିଲେ, ତାଙ୍କ ନାଁ କ'ଣ? କ'ଣ କହିଲେ?
ବାଦଲ ଦାସ ସିଏ।
ବାଦଲ ଦାସ କ'ଣ କହିଲେ ଆପଣଙ୍କୁ?
କହିଲେ କି ଆଉ ତମେ ଏଇଠି କିଛି ଦିନ ଥାକି ଯାଅ, ଥାକି ଗଲା ପରେ କିଛି ତ ପିଲାଙ୍କ ପାଇଁ ସାକ୍ରିଫାଇସ୍ କରିବ ନା ନାହିଁ, କିଛି ତ ଆଡ଼ଜଷ୍ଟମେଣ୍ଟ କରିବ ନା ନାହିଁ। ବୋଲି ସାର୍, ଆଡ଼ଜଷ୍ଟମେଣ୍ଟ ଆଉ ସାକ୍ରିଫାଇସ୍ର ଅର୍ଥ ଟିକେ ବୁଝେଇବେ କି? ସାକ୍ରିଫାଇସ୍ର ଅର୍ଥଟା କ'ଣ? କ'ଣ ମୁଁ ସାକ୍ରିଫାଇସ୍ କରିବି? ଯଦି ଦୁନିଆରେ ଏମିତି କିଛି ମୋତେ ଇଜ୍ଜତ ଦେଇକି ସାକ୍ରିଫାଇସ୍ କରିବାକୁ ପଡ଼ିବ, ତାହେଲେ ମୋର ବଞ୍ଚିବା କ'ଣ ଦରକାର? ମୁଁ ମରିଯିବି ବାସ୍। ମୋତେ ଯଦି ଦୁନିଆରେ ବଞ୍ଚିବା ପାଇଁ ହେଲେ ମୋ ଛୁଆଙ୍କ ପାଇଁ ସାକ୍ରିଫାଇସ୍ କରି ଇଜ୍ଜତ ଦେଇକି ମୋତେ ବଞ୍ଚିବାକୁ ପଡ଼ିବ, ତାହେଲେ ମୋ ଦରକାର ନାହିଁ ଏମିତି ସାକ୍ରିଫାଇସ୍। ମୁଁ ମରିଯିବା ଦରକାର। ମୁଁ ଏ ନର୍ଦ୍ଦମାରେ ପଡ଼ିକି ରହିପାରିବିନି ନା। ନାଳ ନର୍ଦ୍ଦମାରେ ଯଦି ପଡ଼ିକି ପାଗଳଙ୍କ ପାଖରେ ନ ରହିପାରିବ, ତାହେଲେ ପ୍ରଥମରୁ ପଳେଇଯିବା ଥିଲା, ଏଠି କାହିଁ ରହିବ ହେଲା। ସୁପରିଟେଣ୍ଡେଣ୍ଟ ମାନେ ଯାବତ ଭାଷା ତୁ ତା ବା କରିକି, ମାନେ ଏମିତି ଆଳୁଙ୍ଗି ଫାଳୁଙ୍ଗି କହିକି ମୋତେ ଚୁଟି ଘୋଷାରିକି ମୋବାଇଲ ଛଡ଼ା ଛଡ଼ି ଝିଙ୍କା ଝିଙ୍କି କରି ପୁରା ଯାବତ ମୋ ମୁହଁ ଫୁହଁ ଛିଡ଼ି ମୋ ପାଗଳ ଗୁଡ଼ା ପେଲି ଦେଲା, ମୋ ଝିଅକୁ ଖସିଗଲା ଗୋଡ଼, ସେଠି ବ୍ଲିଡ଼ିଂ, ମାନେ ଏମିତି ଭାଷ ଯେ ଏମିତି ମାନେ କହିବାକୁ ନା ଅଭଦ୍ର ଭାଷାରେ ପିଲା ଇଏ କରୁଛନ୍ତି। ଜେଣ୍ଟସ୍ ଯୋଉଠି ଲେଡ଼ିଜ୍ ସେଇଠି, ତାଙ୍କର ଝିଅ ପୁଅ ମାନେ କିଛି ମନାମନି ନାହିଁ ସେଇଠି, ସବୁ ପ୍ରକାର ଖୋଲମ ଖୋଲା ଇଏ ମାନେ ଇଏ ଚାଲିଛି। ତାକୁ ମୁଁ କହିଲି, ତାଙ୍କୁ ମୁଁ ସେ କଥା କହିଲି, କହିଲେ ମୋତେ ଫୋନ୍ ଦେଉନାହାନ୍ତି ଏଇଥିପାଇଁ, ଯେଉଁଟାକି ଆପଣଙ୍କର ଚାଲିଛି ମୁଁ ସେଇଟାକୁ ରେକର୍ଡ଼ କରିବି। ନା ଆମର ରୁଲ୍ ନାହିଁ। ମୁଁ କହିଲି କେବଳ ଇନଭେଷ୍ଟିଗେସନ୍ ଏଇଟାକୁ ଜାଣିଛନ୍ତି, ଖାଲି ମୋବାଇଲଟା ଜାଣିଛନ୍ତି, ନହେଲେ ଆଉ କିଛି ଜାଣିନାହାନ୍ତିନି।
ସେ ପିଲାର ଗୋଡ଼ କେମିତି ଭାଙ୍ଗିଲା?
ପିଲା ଗୋଡ଼ ସେ ପାଗିଲିଟା ପେଲି ଦେଲା, ସିଡ଼ିରୁ ପଡ଼ିକିରି ଗୋଡ଼ ଭାଙ୍ଗିଗଲା। ନେଇକିରି ଆସିଲି। ପାଗଳମାନଙ୍କ ପାଇଁ ଆଶ୍ରମ ଖୋଲା ଯାଇଛି, ଯଦି ପାଗଳ ଖାଲି ରହିପାରିବେ ତାହେଲେ ତ ମୋତେ ଏଣ୍ଟ୍ରି ଦେବାର ନଥିଲା। ଭଲ ଲୋକଙ୍କୁ କ'ଣ ପାଇଁ ସେ ଏଣ୍ଟ୍ରି ଦେଲେ? ମନା କଲିନି। ମୁଁ କହିଲି ଯେଉଁ ମ୍ୟାଡ଼ାମ୍ ମୋତେ ପଠେଇଛନ୍ତି ତାଙ୍କ ସାଙ୍ଗରେ ମୋତେ କଥା କରେଇଦିଅ, ତଥାପି କଥା କରେଇଦେଲେ।
ଅବସ୍ଥା ଦିନମାନ ହେଲାଣି, ମୋ ଛୁଆକୁ ଗାଁ ପାସରେ ଭଙ୍ଗା ଗୋଡ଼ରେ ଆଜି ମୁଁ ଧରି ପଡ଼ିଛି। ଗଲେ ଦିନ ଗଲାଣି, କିଏ ନାଇଁ ନାଇଁ।
ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୋ ଦରକାର ନାହିଁ। ମୁଁ ଦୁନିଆରେ କିଛି ସାକ୍ରିଫାଇସ୍ କରିବାର ନାହିଁ କି କିଛି ନ୍ୟାୟ ପାଇବିନି, ମୁଁ ଜାଣି ସାରିଲିଣି। ମୁଁ ଆଉ ବଞ୍ଚିବିନି, ବାସ୍। ମୋ ଛୁଆଙ୍କୁ ନେଇ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି, ବାସ୍। ମୋ ଦରକାର ନାହିଁ। ମୋ ନାଁ ଲକ୍ଷ୍ମୀ ଜେନା, ଆଳି ବଢ଼ିଅ। 8-10 ମାସ ହେଇଗଲା, ମୋତେ ନ୍ୟାୟ ମିଳୁଛି। ମୁଁ ଦୌଡ଼ି ଦୌଡ଼ି ଆଡ଼େ ସାଡ଼େ ବୁଲି ଚାଲିଛି। ଅସୁବିଧା ମୋ ଅପ୍ରିଲ ମାସର 13 12 ତାରିଖ ଦିନ ମୋ ଶାଶୁଘର ଲୋକ ଟୋଟାଲି ମୋତେ ଜାଳି ଦେବାକୁ ବସିଥିଲେ। ଫେବୃଆରୀ ପାଖରୁ ଝଗଡ଼ା ଆଡ଼ି ଚାଲିଛି। ଡିସେମ୍ବର ମାସରୁ ମୋ ସ୍ୱାମୀ ପଇସା ଦେଉନି, ଖାଇବାକୁ ଦେଉନି। ଘର ଶ୍ୱଶୁର ଲୋକ ମାରିକି, ଶାଶୁ, ସାନ ଯା, ଶ୍ୱଶୁର ଖରାପ ଭାଷାରେ ଗାଳି ଗୁଲଜ କରି ରେପ୍ କରିବାକୁ ମୋ ଶ୍ୱଶୁର ବସିଥିଲା। ଘର ଭିତରେ ପଶି 12 ତାରିଖ ଦିନ ରାତିରେ, ମୁଁ 13 ତାରିଖ ଦିନ 4ଟା ରାତିରେ ମୋ ଛୁଆଙ୍କୁ ନେଇକି ଦୌଡ଼ିକି ପଳେଇ ଆସିଲି। ଆଜି ଆତ୍ମହତ୍ୟା କରିବାକୁ ମହାନଦୀକି ଯାଇଥିଲି। ମୋତେ ବଞ୍ଚେଇକିରି ଲୋକ ନେଇ ବିରିବାଟିରେ ବସୁନ୍ଧରାରେ ଛାଡ଼ିଦେଲେ। ମୁଁ ସେଠି 4 ମାସ ରହିବା ପରେ
ବାପ ଘର ଲୋକ କିଏ ଆସିନାହାନ୍ତି?
ବାପ ଘର ଲୋକ ମୋ କତିରୁ ବହୁତ ପଇସା ଖାଇଛନ୍ତି। ଭଲ ମନ୍ଦ ଅସୁବିଧା ସମୟରେ ସାହାଯ୍ୟ ମାଗିଲେ ପଇସା ଦେଲି, ଭଲ ମନ୍ଦ କଲି। ମୋ ଅସୁବିଧା ବେଳେ ମୋତେ ସେ ଠିଆ ହେଲେନି। ପଇସା ମାଗିଲେ ଯେତେବେଳେ କହିଲେ ମୋ ସହିତ କିଛି ସମ୍ପର୍କ ନାହିଁ, ଆମ ଦେହ ଖରାପ। ଶ୍ୱଶୁର ଲୋକଙ୍କ ସହିତ ହାତ ମିଶେଇକି ମଲେ ମାରିଦେଲେ ବି କିଛି ଆମର ଯାଏ ଆସେ ନାହିଁ। ସେମାନେ ବି ମୋତେ କେହି ଅନଉନାହାନ୍ତିନି।
ଏ ବିଷୟରେ ଆପଣ ସ୍ଥାନୀୟ ଥାନାରେ?
ଥାନାରେ ଏଫଆଇଆର୍ ଦିଆହେଇଛି। ଫେବୃଆରୀ 21 ପାଖରୁ ଏଫଆଇଆର୍ ଦିଆହେଇଛି। ଏସଡିପିଓଙ୍କୁ ଦେଖା କରିଛି, ଏସ୍ପିଙ୍କୁ ଦେଖା କରିଛି, ମହିଳା କମିଶନ ମ୍ୟାଡ଼ାମକୁ ଦେଖା କରିଛି। ସବୁ ପରେ ବି ନ୍ୟାୟ ପାଇଲିନି। ଜୀବନ ଯିବାକୁ ବସିଥିଲା, ବଞ୍ଚେଇକିରି ଯାଇକିରି ଆଜି ବସୁନ୍ଧରାରେ ରହିଥିଲି। ବସୁନ୍ଧରାରୁ ଆସିଲି ଅଗଷ୍ଟ 2, ଆସିକି ମୋ ଛୁଆଙ୍କ ରକ୍ତ ଝାଡ଼ା ହେଲା ପଡ଼ିକି କେନ୍ଦ୍ରାପଡ଼ା 6 ଦିନ ରହିଲି। ତାପରେ କଲେକ୍ଟର ସାର୍ଙ୍କୁ ଦେଖା କଲି। ଏମିତି ବାରମ୍ବାର ଗୋଟେ ପରେ ଗୋଟେ ଆଶ୍ରମ ପଠାଉଛନ୍ତି। କେଉଁଠି ମୋତେ ଟିକେ ଭଲ ତ୍ରାହି କରୁନାହାନ୍ତିନି। ଯେଉଁଠି ଗଲି ମୁଁ ଅସୁବିଧା ଭୋଗ କଲି। ମୁଁ ଏବେ ଆସିକି ସେ ଅସୁବିଧାଟା ଜଣେଇକି ମ୍ୟାଡ଼ାମକୁ କହିଲି, ମୋତେ ଟିକେ ଆଖପାଖରେ ମୋ କେସ୍ ଫାଇଲ୍ ହେବା ପର୍ଯ୍ୟନ୍ତ ମୋତେ ରଖନ୍ତୁ। ମ୍ୟାଡ଼ାମ୍ କହୁଛନ୍ତି, ତୁମେ ଯେଉଁ ଲୋକ ନାଁରେ ଆଲିଗେସନ୍ ଆଣିଛ, ବର୍ତ୍ତମାନ ସେ ଇନକ୍ୱାରି ସରୁ। ଇନକ୍ୱାରି ସରିବା ପର୍ଯ୍ୟନ୍ତ 3 ଦିନ ଲାଗିବ। ପୁଣି ମୁଁ ରହିବି କେଉଁଠି? ମୋ ଛୁଆର ସହିତ ତ ଗୋଡ଼ ଭାଙ୍ଗିଲା, ଟ୍ରିଟମେଣ୍ଟ କଲେନି, ମୁଁ ନେଇକି ପଳେଇ ଆସିଲି। ମୁଁ ପୁଣି ରହିବି କେଉଁଠି 3 ଦିନ ପର୍ଯ୍ୟନ୍ତ? ଏଇନେ ମୋର ତ କିଛି ଆଶ୍ରୟ ନାହିଁ ରହିବା ପାଇଁ, ମୋର କେହି ନାହାନ୍ତିନି। ମୁଁ ରହିବାକୁ ଚାହୁଁଛି କେଉଁଠି ସ୍ଥାୟୀ ହେଇ ରହିବି କେମିତି ମୁଁ ଚାହୁଁଛି। ମୋ ଛୁଆ ଗୋଡ଼ ଭାଙ୍ଗି ଯାଇଛି, ମୁଁ କେମିତି ତାକୁ ଟ୍ରିଟମେଣ୍ଟ କରିବି? ମୋ ପାଖରେ ଟଙ୍କାଟେ ନାହିଁ। ରାତି ହେଲାଣି, ସକାଳ 10ଟାରୁ ଆସି ବସିଛି ମୁଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।